ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଇ ମାତୃଭାଷା କାଳାଂଶଟିକୁ ଆଜି ଏକ ପଦ୍ୟ ଅଛି ପ୍ରଭାତ ଅବକାଶ, ତାକୁ ଆଜି ପଢିବା। ପିଲାମାନେ, ପ୍ରଭାତ ଅବକାଶ କବିତାଟି କବି ବନମାଳୀ ଦାସଙ୍କ ଦ୍ୱାରା ରଚିତ। କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଥିଲେ ଏବଂ ସେ ଜଣେ ଭକ୍ତ କବି ଥିଲେ। ଭକ୍ତ କବି ଭାବେ ସେ ବିଶ୍ୱରେ ଆଦୃତ ହୋଇଛନ୍ତି। ବନମାଳୀ ଦାସଙ୍କର କବିତା ଗୁଡ଼ିକ ଭକ୍ତି ଆଧାରିତ। ଅନେକ ଗୁଡ଼ିଏ ଭଜନ ଜଣାଣ ସେ ଲେଖିଛନ୍ତି। ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ଉପରେ ଏହି କବିତା ଗୁଡ଼ିକ ଲେଖାଯାଇଛି। ପୁରୀ ଜିଲ୍ଲାରେ କବି ବନମାଳୀ ଦାସ ଜନ୍ମଗ୍ରହଣ କରିଥିଲେ। ପୁରୀରେ ମଧ୍ୟ ବାସ କରୁଥିଲେ। ତାଙ୍କର କବିତା ଗୁଡ଼ିକ ଖୁବ୍ ସରଳ ଏବଂ ସୁବୋଧ୍ୟ। ଆଜି ଆମେ ସେହି କବିଙ୍କର ଗୋଟିଏ କବିତା ପ୍ରଭାତ ଅବକାଶ, ଯାହାକି ତୁମର ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି, ତାକୁ ଆଜି ଆମେ ବୁଝିବା। କବିଙ୍କର କବିତା ଗୁଡ଼ିକୁ ଏକତ୍ରିତ କରି ବନମାଳୀ ପଦାବଳୀ ବୋଲି ଗୋଟିଏ ଗ୍ରନ୍ଥ ରହିଛି। ସେଇଠି ସେଇ ଗ୍ରନ୍ଥକୁ ଦେଖିଲେ ବନମାଳୀ ପଦାବଳୀ, ସେଇ ଗ୍ରନ୍ଥରେ ଭକ୍ତ କବି ବନମାଳୀ ଦାସଙ୍କର ପ୍ରତ୍ୟେକଟି କବିତା ଆମେ ଦେଖିପାରିବା। ତାହେଲେ ଆଜି ଆସିବା ଏ ପ୍ରସଙ୍ଗକୁ ଆସିବା, ପ୍ରଭାତ ଅବକାଶ ପ୍ରସଙ୍ଗ ବିଷୟରେ ଟିକେ ବୁଝିବା। ଏଇ ପ୍ରଭାତ ଅବକାଶ ଶ୍ରୀକୃଷ୍ଣଙ୍କ ଉପରେ ଲେଖାଯାଇଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କର ନିଦ୍ରା ତ୍ୟାଗ ପାଇଁ ପ୍ରଭାତ ହୋଇଯାଇଛି, ଶ୍ରୀକୃଷ୍ଣଙ୍କ ନିଦ୍ରା ଭଗ୍ନ ହଉନି, ତେଣୁ ସେ ସେଠି ଭାବୁଛନ୍ତି ୟାଙ୍କର ନିଦ୍ରା କାହିଁକି ଭାଙ୍ଗୁନି, କଣ ଅସୁବିଧା ହେଇଛି କି? ଗୋରୁ ଚରେଇବା ପାଇଁ ପୂର୍ବଦିନ ଯାଇଥିଲେ, ତାଙ୍କର ଶରୀର ଅବଶ ହୋଇଯାଇଛି କି? ଏଇଭଳି ସେ ତାଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଇଛି। ତା ସହିତ ତାଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଯେଉଁ ଖାଦ୍ୟ ଗୁଡ଼ିକ ରୁଚିକର ଲାଗେ ତାହାକୁ ମଧ୍ୟ ସେ ଲୋଭ ଦେଖାଇଛନ୍ତି ଯେ ଏଇ ଏଇ ଖାଦ୍ୟ ଆକୁ ଖୁଆଇଲେ ବା ଆକୁ କହିଲେ ଏ କୃଷ୍ଣର ଲୋଭରେ ନିଦ ଭାଙ୍ଗିଯିବ। ବିଭିନ୍ନ ପ୍ରକାର ମାଧ୍ୟମରେ ସେ କୃଷ୍ଣକୁ ନିଦକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ଆମେ ଆସ କବିତା ଭିତରକୁ ଯିବା, ଦେଖିବା। ପିଲାମାନେ, ଏ କବିତାଟିକୁ ମୁଁ ଯେମିତି ଆବୃତ୍ତି କରୁଛି ତୁମେମାନେ ଆବୃତ୍ତି କରିବ, ସ୍ୱରଟିକୁ ବାରମ୍ବାର ଶୁଣିବ। ଆଉ ଏହାର କାରଣ କଣ ଜାଣିଛ ନା? ଆର ଶୂନ୍ୟସ୍ଥାନ ପୂରଣ ପଡୁଛି, ପଦ ପୂରଣ ପଡୁଛି। କବିତାକୁ ଆମେ ଯଦି ସ୍ୱର ସହ ଆବୃତ୍ତି କରିବା ତାହେଲେ ସୁନ୍ଦର ଭାବେ ଆମର ପଦ ଗୁଡ଼ିକ ମନେ ରହିଯିବ। ବାରମ୍ବାର ବାରମ୍ବାର ଆବୃତ୍ତି କରିବା ଦ୍ୱାରା ଆମେ ଏଇ କବିତାକୁ ଠିକ ଭାବେ ମନେ ରଖିପାରିବା। ଦେଖିବା, ପ୍ରଥମ ପଦରୁ ଆସିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି, ଅଧମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଇ ତିନି ପଦକୁ ଆମେ ବର୍ତ୍ତମାନ ବୁଝିବା, ଆର ଶବ୍ଦାର୍ଥ ଦେଖିବା। ଏଠି ମା ଯଶୋଦା କହୁଛନ୍ତି କାହାକୁ? ମନେ ରଖ, ଶ୍ରୀକୃଷ୍ଣଙ୍କୁ। ତାଙ୍କୁ।
ସମ୍ବୋଧନ କରିଛନ୍ତି, ହେ ବଂଶୀଧର। ବଂଶୀ ଧରନ୍ତି ଯେ ବଂଶୀଧର, ଗଦା ଧରନ୍ତି ଯେ ଗଦାଧର, ଧନୁ ଧରନ୍ତି ଯେ ଧନୁର୍ଧର, ଧନୁ ଧର ଧନୁର୍ଧର। ତେଣୁ ଏଠି ଆସିଲା ଆମର ବଂଶୀଧର। ଏଠି ଆସିଲା, ସେ ବଂଶୀ ଧାରଣ କରନ୍ତି ବା ଧରନ୍ତି, ତେଣୁ ତାଙ୍କ ନାଁ ବଂଶୀଧର। ଶ୍ରୀକୃଷ୍ଣଙ୍କୁ ଏଠି ବଂଶୀଧର କୁହାଯାଇଛି। ନିଶି ଶବ୍ଦର ଅର୍ଥ, ଶବ୍ଦାର୍ଥ ଦେଖିବା। କଷ୍ଟ ଶବ୍ଦର ଅର୍ଥ ପ୍ରଥମ ପଦର ନିଶି। ନିଶି କହିଲେ ରାତି। ତାପରେ ଶୁକ। ଶୁକ ଶବ୍ଦର ଅର୍ଥ ଶୁଆ। ତାପରେ ରହିଲା ପିକ। ପିକ କହିଲେ କୋଇଲି। କୁକୁଟ, କୁକୁଡ଼ା। ପରଖର ଶବ୍ଦର ଅର୍ଥ ଆର ଗଦ୍ୟ ରୂପର ହଉଛି ପ୍ରଖର ବା ଉଚ୍ଚ ସ୍ୱରରେ, ପ୍ରଖର ବା ଉଚ୍ଚ ସ୍ୱରରେ। ଦେଖିଦେଲେ, ଆକୁ ବୁଝିବା। ଶ୍ରୀକୃଷ୍ଣ ଶୋଇଯାଇଛନ୍ତି। ମା ଯଶୋଦା କହୁଛନ୍ତି, ହେ ବଂଶୀଧର। ଦେଖ, ବଂଶୀଧର ପରେ ଗୋଟେ ସମ୍ବୋଧନ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ ଭଳି ବଂଶୀଧର ସମ୍ବୋଧନ କରାଯାଇଛି। ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଉଠ, କାହିଁକି ଶୋଇଛ? ନିଶି ରାତି ପୁରା ପାହିଗଲାଣି, ଏଥର ଉଠ। ମନ୍ଦିରରେ ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରରେ ଶୁଆ ଡାକିଲେଣି। ଶୁଆ କଣ ହେଲେଣି ନା ଡାକ ଦେଲେଣି। ବୃକ୍ଷରେ ରାବିଲେ କାକ, ଗଛରେ କାକ କହିଲେ କାଉ, କାଉ ରାବ ଦେଲାଣି। କୁହୁ କୁହୁ ରଟେ ପିକ। କୁହୁ କୁହୁ ପିକ କହିଲେ, ପିକ ହେଉଛି ଆମର କଣ କହିଲି? କୋଇଲି। କୋଇଲି କଣ କରେ? କୁହୁ କୁହୁ ରାବେ। କୁହୁ କୁହୁ ରଟେ, ରଟେ ରଚନା କରି ବା ଉଚ୍ଚ ସ୍ୱରରେ ରଡ଼ି କରି ତୁମକୁ ଡାକୁଛି। କୁକୁଟ ଡାକିଲେ ପରଖର। କୁକୁଡ଼ା ବି ପ୍ରଖର ବେଗରେ ଡାକ ଦେଲାଣି। କ କ କ କ ଯୋଉ କୁକୁଡ଼ା ଡାକେ, ସେ ପ୍ରଖର ବେଗରେ ଡାକ ଦେଲାଣି। ମନେ ରହିଲା କିଏ କିଏ କୋଉ ପକ୍ଷୀ ମାନେ? କ୍ୱେଶ୍ଚିନ୍ ଆସିବ, ରାତି ପାହିବାର ସୂଚନା କେଉଁ ପକ୍ଷୀମାନେ ଦେଇଛନ୍ତି? ତାହେଲେ ଏ କବିତାରେ ରହିଲା, ଏଠି ମା ଯଶୋଦା ଶ୍ରୀକୃଷ୍ଣ କହୁଛନ୍ତି ଶୁଆ ଆଉ କାଉ ଆଉ କୋଇଲି, ତାପରେ ରହିଲା କୁକୁଡ଼ା। ଏ ଚାରିଟା ପକ୍ଷୀର ନାଁକୁ ମନେ ରଖିବା। ଦ୍ୱିତୀୟ ପଦକୁ ଆସ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଯଶୋବନ୍ତୀ, ଯଶୋବନ୍ତୀ କହିଲେ ମା ଯଶୋଦା। ଯଶୋବନ୍ତୀ ଶବ୍ଦର ହେଲା ମା ଯଶୋଦାଙ୍କୁ ଯଶୋବନ୍ତୀ କୁହାଯାଇଛି। ମନେ ରଖ, ଶ୍ରୀକୃଷ୍ଣଙ୍କର ମା ସେ ଥିଲେ। ଭାଳି ଭାବିକିରି ମା ଯଶୋଦା ଚିନ୍ତାରେ ପଡିଛନ୍ତି। ବନମାଳୀ ପୁଣି ଏଠି ସମ୍ବୋଧନ କରାଯାଇଛି, ମୁଁ ବନମାଳୀ କାହିଁକି ଉଠୁନି? ତେଣୁ କହୁଛନ୍ତି, ହେ ବନମାଳୀ, ଉଠ, ଆଉ ଶୁଅନା, ରାତି ପାଇଲାଣି ପରା, ପକ୍ଷୀମାନେ ରାବ ଦେଲେଣି। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ, ଶ୍ରୀ କହିଲେ ସୁନ୍ଦର, ଶ୍ରୀ ଶବ୍ଦର ଅର୍ଥ ହଉଛି ସୁନ୍ଦର। ସୁନ୍ଦରିଆ ମୁଖଟିଏ, ଶ୍ରୀକୃଷ୍ଣଙ୍କର ସୁନ୍ଦର ମୁଖ। କଣ କରୁଛନ୍ତି? ପଖାଳି ଦେବି। ପଖାଳି ଦେବି କଣ ନା ଧୋଇଦେବି। ପଖାଳି ଦେବାର ଶବ୍ଦ ହଉଛି ଧୋଇଦେବି। ତୁମର ଶ୍ରୀମୁଖ ସୁନ୍ଦର ବଦନଟିକୁ ମୁଁ ଧୋଇଦେବି। କୋଉଥିରେ ଧୋଇଦେବି? ଝରିରେ ରଖିଛି ବାସ ନୀର, ହେ ବଂଶୀଧର। ଝରି, ନଳୀଯୁକ୍ତ ଗୋଟିଏ ଢାଳ। ଢାଳ ଦେଖିଛ? ଜଳପାତ୍ର। ତା ଦେହରେ କେମିତି ଥାଏ ଦେଖିଛ? ଗଡୁ ଋଷିମୁନି ମାନେ ଧରନ୍ତି ସେ ଗଡୁ, ତା ଦେହରେ ଗୋଟେ ନଳୀ ଥାଏ। ସେ ଝରି, ସେ ଝରିରେ କଣ କରୁଛନ୍ତି ନା ବାସ ନୀର ରଖିଛନ୍ତି। ମା ଯଶୋଦା କହୁଛନ୍ତି, ବାସ କହିଲେ ସୁବାସିତ ଜଳ ମୁଁ ରଖିଛି। କଣ କଣ ସୁବାସିତ ଜଳ? ତା ଦେହରେ ଅଗୁରୁ ପକେଇଛନ୍ତି, ଚନ୍ଦନ ଆଉ କର୍ପୂର ଏସବୁ ମିଶ୍ରିତ କରି ତାକୁ ସୁବାସିତ କରିଛନ୍ତି। ଆଉ ସେଇ ସୁବାସିତ ଜଳରେ ତାଙ୍କର ନୟନ ପ୍ରତିମା ଶ୍ରୀକୃଷ୍ଣଙ୍କର ମୁଖକୁ ସେ ପ୍ରକ୍ଷାଳନ କରିବେ। ତୃତୀୟ ପଦକୁ ଆସିବ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର, ହେ ବଂଶୀଧର। କଣ ହେଲା? ଅମୃତ ପାଣି କଦଳୀ। ପିଲାମାନେ, କଦଳୀ ବିଭିନ୍ନ ପ୍ରକାର ରହିଛି, ଜାଣିଥିବ, ଚମ୍ପା, ପାଟକପୁରା। ସେମିତି ଅମୃତ ପାଣି କଦଳୀ କହିଲେ ଗୋଟେ ପ୍ରକାର କଦଳୀର ନାଁ ହଉଛି ଅମୃତ ପାଣି କଦଳୀ। ଅମୃତ କଦଳୀ ବୋଲି ଆମେ ତାକୁ ସାଧାରଣତଃ କହୁ। ସେ କେମିତି ନା ସେ ବହୁତ ମିଠା ଲାଗେ ଆଉ ତା ଲାଲ ରଙ୍ଗ। ଆମେ ସବୁ କଦଳୀଟା ପାଚିଲେ ଆମର ହଳଦିଆ ହେଇଯାଏ ନା, ସେ ଲାଲ ରଙ୍ଗ ଦିଶେ ପାଚିଲେ। କଣ ହଉଛି? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଶ୍ରୀକୃଷ୍ଣ ଲହୁଣୀକୁ ବହୁତ ଭଲ ପାଆନ୍ତି ନା, କହୁଛନ୍ତି ତାଙ୍କୁ ଲାଞ୍ଚ ଦେଖାଉଛନ୍ତି, ଇଏ କାହିଁକି ଉଠୁନି। ତାପରେ ଖାଇବା ଏ ପଦରେ ତାଙ୍କୁ ଖାଦ୍ୟର ଲାଳସା ଦେଖେଇଛନ୍ତି। କଣ ମା କହୁଛନ୍ତି? ଅମୃତ ପାଣି କଦଳୀ, ଏଇ ଯୋଉ ମିଠା ଭଲ, ଶ୍ରୀକୃଷ୍ଣ ସେ ଅମୃତ କଦଳୀଟିକୁ ଭଲ ପାଆନ୍ତି, ତେଣୁ କହୁଛନ୍ତି ଅମୃତ ପାଣି କଦଳୀକୁ ମୁଁ ଲହୁଣୀ ସହିତ ଗୋଳି ଦେବି। ଆଉ କଣ ଦେବି? ଅଧାମ ଗୋଟିକା ପୁଳି। ଅଧାମ କହିଲେ ରାବିଡି, ରାବିଡି ଭଲ ପାଆନ୍ତି। କ୍ଷୀରଜାତ ବିଭିନ୍ନ ଦ୍ରବ୍ୟକୁ ଶ୍ରୀକୃଷ୍ଣ ଭଲ ପାଆନ୍ତି, ତେଣୁ ତାଙ୍କୁ କହୁଛନ୍ତି ତତେ ରାବିଡି ଖାଇବାକୁ ଦେବି। ଗୋଟିକା, ଗୋଟିକା କହିଲେ ପେଡା, ପେଡା ଖାଇବାକୁ ଦେବି। ଶବ୍ଦାର୍ଥ ଟିକେ ଲେଖିଦିବା। ପୁଳି, ପୁଳି ମଧ୍ୟ ସରପୁଳି। ତାହେଲେ ଦେଖ, ଅମୃତ ପାଣି କଦଳୀ ଗୋଟେ ପ୍ରକାର କଦଳୀର ନାଁ। ଅଧାମ, ଅଧାମ ଶବ୍ଦର ଅର୍ଥ ଲେଖ। ଅଧାମ ମାନେ ରାବିଡି। ତାପରେ ଗୋଟିକା, ଗୋଟିକା ଶବ୍ଦର ଅର୍ଥ ହଉଛି ପେଡା। ପୁଳି ସରପୁଳି, ଏହା ମଧ୍ୟ କ୍ଷୀରରୁ ତିଆରି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଖଣ୍ଡ କହିଲେ ଖଣ୍ଡ ସାକର, ଖଣ୍ଡ ହେଲା ସାକର। ସାକର କଣ ନା ଗୋଟେ ମିଶ୍ରି ଭଳିଆ ଗୋଟେ ଜିନିଷ, ମିଠା ଲାଗେ ସେଇଟା, ତାକୁ ଖଣ୍ଡ ସାକର କହନ୍ତି। ଏଠି କହୁଛନ୍ତି ଭୁଞ୍ଜାଇବି ମାନେ ଖୁଆଇବି। ତାର ଶୁଦ୍ଧ ଶବ୍ଦ ଖାଇବାର ଖା ଭୁଞ୍ଜୁ ଗିଳି, ଏଇଭଳି ଆମର ତିନିଟା ଥାଏ। ଭୁଞ୍ଜାଇବି ମାନେ ଖୁଆଇବି। ସର ହେ, ଆଉ କଣ ଦେବି ତତେ? ସର। ସର ସମସ୍ତେ ଜାଣିଛ, କ୍ଷୀରରୁ ସର ହୁଏ। କ୍ଷୀରଟା ଫୁଟିଗଲା ପରେ ସରଟେ ବସିଯାଏ, ତେଣୁ ତାକୁ ସର। ଏଇ ଜିନିଷ ଶ୍ରୀକୃଷ୍ଣଙ୍କୁ ଭଲ ଲାଗେ। କଣ ଭଲ ଲାଗେ ନା ଅମୃତ ପାଣି କଦଳୀ, ଲହୁଣୀ, ଅଧାମ କହିଲେ ରାବିଡି, ଆଉ ଗୋଟିକା କହିଲେ ପେଡା, ପୁଳି କହିଲେ ସରପୁଳି, ଖଣ୍ଡ କହିଲେ ଖଣ୍ଡ ସାକର ସାଙ୍ଗରେ। ୟାକୁ କଣ କରିଛି ତ ମିଠା ଲାଗିବନି ନା। ଏଠି କହୁଛନ୍ତି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଆଉ କଣ କରିବି? ଖଣ୍ଡ ସାକର ସାଙ୍ଗରେ ମିଶେଇକିରି ତାକୁ କଣ କରିବି? ସର ବି ତତେ ଖୁଆଇବି। ତେଣୁ କାଳେ ଏଇ ଖାଦ୍ୟ ଲାଳସାରେ ଶ୍ରୀକୃଷ୍ଣ ଉଠିଯିବେ କି, ତେଣୁ ମା ଯଶୋଦା ଏ ତୃତୀୟ ପଦରେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ତାଙ୍କୁ କହିଛନ୍ତି, ତତେ ଉଠୁ, ମୁଁ ଏଇ ଖାଦ୍ୟ ଖୁଆଇଦେବି। ବୁଝିଗଲେ? ଏବେ ଆସିବା ଆମର ଚତୁର୍ଥ ପଦକୁ। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ନଦୀ କୂଳେ କରିବ ଆହାର। କଣ କହିଲେ? ଉଠ ରାମ ବାସୁଦେବ। ରାମ ବଳରାମ। ରାମ ଏଠି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କର ବଡ ଭାଇ ବଳରାମ, ରୋହିଣୀ ସୁତ ଯିଏ ଥିଲେ, ସେ ଦୁଇ ଜଣ ଦୁଇ ଭାଇ। ତେଣୁ ତାକୁ କହୁଛନ୍ତି ହେ ରାମ, ବଳରାମଙ୍କୁ ମଧ୍ୟ ଉଠଉଛନ୍ତି। ଉଠ ହେ ବଳରାମ, ତୁମେ ଉଠ। ହେ ବାସୁଦେବ କହିଲେ ଏଠି ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ହଉଛି ବାସୁଦେବ। ତେଣୁ ହେ ବଳରାମ ତୁମେ ଉଠ, ବାସୁଦେବ ହେ ଶ୍ରୀକୃଷ୍ଣ ତୁମେ ମଧ୍ୟ ଉଠ। କାହିଁକି ଉଠିବ? ଗୋଗୋଷ୍ଠୀ ଉଛୁର ହେବ। ତୁମେ ପରା ଗୋଠକୁ ଯିବ, ଗୋରୁପଲ ନେଇ ତୁମେ ଗୋଠକୁ ଯିବ, ତେଣୁ ସେଠି ବିଳମ୍ବ ହେଇଯିବ। ଉଛୁର କହିଲେ ବିଳମ୍ବ। ଦଧି ଅନ୍ନ ସାଥୀ ନେବ, ପୁଣି କାଳେ ଭୋକ ହବ, ଗୋଠରୁ ଫେରିବାକୁ ଡେରି ହେଇଯିବ, ବିଳମ୍ବ ହେଇଯିବ, ସେଠି ତାଙ୍କୁ କାଳେ ଭୋକ ହବ। ପିଲା ଲୋକ ସେମାନେ ତ ଜାଣିଛ କ୍ଷୀର ଜାତ ଦ୍ରବ୍ୟ ସବୁ ଭଲ ପାଆନ୍ତି, ଦଧି ଭାତ ଖାଇବାକୁ ମଧ୍ୟ ସେ ଦୁଇ ଭାଇ ଭଲ ପାଆନ୍ତି। ତାଙ୍କୁ କହୁଛନ୍ତି ଯେ ତୁମକୁ ମୁଁ ଦଧି ଅନ୍ନ, ଦଧି ଅନ୍ନ କହିଲେ ଦହି ଆଉ ଭାତ ଗୋଳେଇକିରି ମୁଁ ତୁମକୁ ଦେବି। କଣ କରିବ? ନଦୀ କୂଳେ କରିବ ଆହାର। ତାକୁ କଣ କରିବ? ନଈ କୂଳରେ ବସିବ, ଯେତେବେଳେ ଗୋରୁ ଚରଉଥିବ, ଭୋକ ଲାଗିଥିବ, ସେତେବେଳେ ନଈ କୂଳରେ ତୁମେ ବସିବ, ଯମୁନା ନଦୀ କୂଳରେ ୟାକୁ ଆହାର କରିବ, ଖାଇବ। କାହା କଣ ଖାଇବ ନା ଯୋଉ ଦହି ମିଶା ଭାତକୁ। ବୁଝିହେଲା? ତାହେଲେ ଚତୁର୍ଥ ପଦର କଣ ରହିଲା ନା ଶବ୍ଦାର୍ଥ ବାସୁଦେବ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ରାମ କହିଲେ ଏଠି ବଳରାମକୁ ବୁଝାଉଛି। ଦଧି ଶବ୍ଦର ଅର୍ଥ ହଉଛି ଦହି, ଅନ୍ନ ହଉଛି ଭାତ। ସାଥେ କହିଲେ ସାଙ୍ଗରେ। ବୁଝିଲା? ପଞ୍ଚମ ପଦକୁ ଆସିବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଅଶକତ ହୁଏ କି ଶରୀର। ବୁଝ ପିଲାଏ, ବାଛୁରୀ ଚରାଇ ଯାଇ। ଏଠି ପୁଣି ଏତେ ପ୍ରକାର କଥା କହିଲା ପରେ, ଏତେ ଖାଦ୍ୟର ଲାଳସା ଦେଖାଇଲା ପରେ ମଧ୍ୟ ଶ୍ରୀକୃଷ୍ଣ ନିଦ ତ୍ୟାଗ କରୁନାହାନ୍ତି। ତେଣୁ ଏଠି ମା ଯଶୋଦା କହୁଛନ୍ତି, ତାଙ୍କ ମନରେ ଚିନ୍ତା ପଶି ଯାଇଛି, ଭାବୁଛନ୍ତି କଣ? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। କାଲି ଯେଉଁ ବାଛୁରୀ ଚରାଇବାକୁ, ଗାଈ ବାଛୁରୀ ଚରାଇବାକୁ ଏ କୃଷ୍ଣ ଯାଇଥିଲେ, ସେଠି ପଥଶ୍ରମ, ଅତ୍ୟଧିକ ପଥଶ୍ରମ ହେତୁ, ଅତ୍ୟଧିକ ବାଟ ଚାଲିବା ହେତୁ, ବିଭିନ୍ନ ଆଡେ ଗାଈ ବାଛୁରୀକୁ ବୁଲେଇବା ହେତୁ ତାଙ୍କୁ ପରିଶ୍ରମ ପଡିଛି କି? ସେଇଥିପାଇଁ ଅଳସରେ ଅଛୁ ଶୋଇ, ଅଳସୁଆମୀ ହେଇଛି କି? ଆଳସ୍ୟ ପରାୟଣ ସେଇଥିପାଇଁ ଏ ପୁତ୍ର ହଉଛି କି? ତେଣୁ ସେ ଚିନ୍ତା କରୁଛନ୍ତି ସେଠି, ଅଶକତ ହୁଏ କି ଶରୀର? ଅଶକତ କହିଲେ ଯାହା ଶକ୍ତ, ଅଳସୁଆ। ଅଶକତ ହୁଏ କି ତୋ ଶରୀର? ଅଶକତ ହଉଛି କି? ଅଳସୁଆମୀ ହେଉଛି କି? ସରିଲା। ଷଷ୍ଠ ପଦକୁ ଏବେ ଆସିବା। ଏଥିରେ ଅଳସ ମାନେ ଜାଣ ଆଳସ୍ୟ, ଆଉ ବାଛୁରୀ ତ ଜାଣିଛ, ଆଉ ପଥଶ୍ରମ ହେଲା ବାଟରେ ଚାଲିବା ଦ୍ୱାରା ଯୋଉ ପରିଶ୍ରମ ତାଙ୍କୁ ହୋଇଛି। ଏଥିରେ କିଛି କଷ୍ଟ ଶବ୍ଦ ନାହିଁ ବିଶେଷ। ତେଣୁ ଷଷ୍ଠ ପଦକୁ ଆସିବା। ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଆକାଶେ ଉଦୟ ଦିନ କର। ପୁଣି କହୁଛନ୍ତି ସିଂହଦ୍ୱାରେ ଗୋପସୁତ, ଶ୍ରୀକୃଷ୍ଣଙ୍କର ଅନେକ ସଖା ଥିଲେ, ଅନେକ ବନ୍ଧୁ ରହିଥିଲେ। ଗୋପ ସୁତ, ସୁତ ଶବ୍ଦର ଅର୍ଥ ହଉଛି ପୁତ୍ର, ସୁତର ଅର୍ଥ ହଉଛି ପୁତ୍ର। ସିଂହଦ୍ୱାରରେ ଗୋପ ବାଳକ ମାନେ କଣ କରୁଛନ୍ତି? ହେ ଅଚ୍ୟୁତ ଉଠ, ଡାକନ୍ତି ଉଠ ଅଚ୍ୟୁତ, ଡାକ ଦେଉଛନ୍ତି କଣ? ହେ ଅଚ୍ୟୁତ। ଏଠି ଅଚ୍ୟୁତ ଆସିଲା ପୁଣି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଅଚ୍ୟୁତ ଅଚ୍ୟୁତ ବୋଲି ସିଂହଦ୍ୱାରରେ ଗୋପପୁତ୍ର ମାନେ ଡାକିଲେଣି। କେତେ ନିଦ୍ରା ଯାଉ ତୁ ତ, କେତେ ଶୋଉଛୁ ହେ କାନା, ହେ ବଂଶୀଧର, କେତେ ଶୋଉଛୁ, ଉଠୁ। ଆକାଶେ ଉଦୟ ଦିନ କର। ଦିନକର କହିଲେ ସୂର୍ଯ୍ୟ। କୋଉଠି ନା ଆକାଶରେ ଉଦୟ ହେଲାଣି, ସୂର୍ଯ୍ୟ ଉଦୟ ହେଲାଣି। ଉଠୁ ବାବା ଉଠ, ଅଚ୍ୟୁତ ବୋଲି ଗୋପର ପୁତ୍ରମାନେ, ତୋର ସଖା ମାନେ ଡାକିଲେଣି, କେତେ ଶୋଉଛୁ, ଉଠୁ, ଡାକ ଦେଲେଣି ପରା। ତାହେଲେ ଏଇ ଯୋଉ ପଦଟି, ଆ ଦେହରେ କିଛି କଷ୍ଟ ଶବ୍ଦ ଦେଖିବା। ସୁତ ଶବ୍ଦର ଅର୍ଥ ଦେଖିବା ପିଲାଏ। ଶବ୍ଦାର୍ଥ ଆସୁଛି ଆମର ଷଷ୍ଠ ପଦର। ସୁତ କହିଲେ ପୁତ୍ର ବା ପୁଅ। ତାପରେ ଆସିଲା ଅଚ୍ୟୁତ ଶବ୍ଦର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ବୁଝିହେଲା? ତାପରେ ଆସିଲା ଦିନକର। ଯେ ଦିନ କରନ୍ତି କିଏ ସେ? ସୂର୍ଯ୍ୟ। ତେଣୁ ଦିନକର ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ। ଯଦି ଦିନକର ଆମର ସୂର୍ଯ୍ୟର ପ୍ରତିଶବ୍ଦ ପଡିବ, ଆମେ ଦିନକର ଲେଖିପାରିବା। ଆକାଶେ କହିଲେ ଆକାଶରେ, ଆକାଶେ କହିଲେ ଆକାଶରେ ଉଦୟ ହେଲେଣି କିଏ ସେ ନା ସୂର୍ଯ୍ୟ। ଶେଷ ପଦକୁ ଆସିବା, ସପ୍ତମ ପଦ। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଛୁର, ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ବନମାଳୀ ଚରଣେ କିଙ୍କର। ଶେଷ ପଦରେ କହୁଛନ୍ତି ଏଠି କବି ସେତେବେଳେ ନିଜ ନିଜର ନାଁକୁ କବିମାନେ ଲେଖୁଥିଲେ। ଦେଖିବ, ଆମର ଭକ୍ତ କବି ସାଲବେଗ ଇଏ କଣ କରୁଥିଲେ ନା ନିଜ ନାଁ ଦେଖିବ ଆହେ ନୀଳ ଶୈଳ, ତା ଦେହରେ କହେ ସାଲବେଗହୀନ ଜାତିରେ ମୁହିଁ ଯବନ ଲେଖୁଥିଲେ। ଏଠି ସେମିତି ସେ ସମୟରେ କବିମାନେ ନିଜ ନିଜର ନାମକୁ ସେଠି ଉଲ୍ଲେଖ କରୁଥିଲେ, ଭଣତି କରୁଥିଲେ ତାକୁ କୁହାଯାଏ। ଏଠି କଣ କଲେ ନା ବନମାଳୀ ଯିଏ ଆମର ଭକ୍ତ କବି, ଯିଏ ଆମର ଏ କବିତାର ରଚୟିତା, ସେ ନିଜ ନାଁଟାକୁ ଏଠି କଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି ଶେଷ ପଦରେ। ଉଠ ପ୍ରଭୁ ଚକ୍ରଧର, ଏଠି ପୁଣି ଶ୍ରୀକୃଷ୍ଣଙ୍କର ଅନ୍ୟ ନାଁଟି ହଉଛି ଚକ୍ରଧର। ପ୍ରଥମେ ଧରିଥିଲେ ବଂଶୀଧର, ତାହେଲେ ବଂଶୀ ଯିଏ ଧରନ୍ତି ସେ ବଂଶୀଧର, ସେମିତି ଚକ୍ର ଯିଏ ଧରନ୍ତି ଚକ୍ରଧର, ବୁଝିଲା? ତାହେଲେ ଉଠ ପ୍ରଭୁ ଚକ୍ରଧର, ହେ ପ୍ରଭୁ, ଏଠି କିଏ କହିଛନ୍ତି? ଏ ପଦରେ କବି କହିଛନ୍ତି, ହେ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ଏବେ ଉଠ, ଉଛୁର ପୁରା ହେଇଯିବ ବିଳମ୍ବ। ଉଛୁର ଶବ୍ଦର ଅର୍ଥ ହଉଛି ବିଳମ୍ବ ହେଇଯିବ। କୋଉଠିକି ନା ଗୋଗୋଷ୍ଠକୁ, ଗୋଷ୍ଠକୁ ଯିବାକୁ, ଗାଈ ଗୋଠକୁ ଯିବାକୁ ତୁମକୁ ବିଳମ୍ବ ହେଇଯିବ, ଉଠ। ଆଉ କଣ କେବଳ ସେଠି ଶ୍ରୀକୃଷ୍ଣଙ୍କୁ କହିଲେ ମା ଯଶୋଦା, ତୋର ଗୋଠକୁ ଯିବାକୁ ଉଛୁର ହବ, ଗୋଗୋଷ୍ଠେ ଉଛୁର ହେବ। ଏଠି କହିଲେ କବି ଯିବାକୁ ହେବ ଉଛୁର ବନକୁ ଗମନ କର। କୋଉଠି ନା ସେଇ ଗୋଗୋଷ୍ଠକୁ ଯିବାକୁ ତୁମର ବିଳମ୍ବ ହେଇଯିବ, ତେଣୁ ଏବେ ବନକୁ ଯାଅ, ବନକୁ ଗମନ କର। ଗମନ କର ଅର୍ଥ ଯାଅ। ବନମାଳୀ ଚରଣେ କିଙ୍କର, କିଙ୍କର ଶବ୍ଦର ଶବ୍ଦ ସେବକ, କିଙ୍କର ହଉଛି ସେବକ। ଚରଣେ କହିଲେ ପାଦର, ପାଦରେ ତାଙ୍କର ସେବକ। ଏଠି କହୁଛନ୍ତି ନିଜକୁ ସବୁବେଳେ ସେବକ ଭାବେ କବି ନିଜକୁ ଭାବନ୍ତି। ତେଣୁ ଏଠି କହୁଛନ୍ତି ଏ ବନମାଳୀ ଦାସ, ଏ କବି ନିଜେ କହୁଛନ୍ତି ଯେ ତମର ପାଦରେ ମୁଁ ସେବକ ବା କିଙ୍କର କହିଲେ ଚାକର ବା ସେବକ। କିଙ୍କର ଶବ୍ଦର ଅର୍ଥ ଚାକର ବା ସେବକ, ଯେ ମୁଁ ତୁମର ପଦ ସେବକ, ହେ ପ୍ରଭୁ ତମେ ବି ଉଠିଯାଅ। ଏଠି ବନମାଳୀ ଦାସ ଶେଷ ପଦରେ କହିଛନ୍ତି। ତାହେଲେ ଶେଷ ପଦର ଶବ୍ଦାର୍ଥ କିଛି ଅଛି ଦେଖିବା। କଷ୍ଟ ଶବ୍ଦ ଚକ୍ରଧର କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଚକ୍ରଧର ହଉଛନ୍ତି ଶ୍ରୀକୃଷ୍ଣ, ଏଠି ମଧ୍ୟ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କାହିଁକି ନା ସେ ଚକ୍ର ଧାରଣ କରନ୍ତି ବୋଲି, ଧରନ୍ତି ବୋଲି। ଆଉ କଣ ରହିଛି? ଉଛୁର ଶବ୍ଦର ଅର୍ଥ ହଉଛି ବିଳମ୍ବ। ଆଉ କଣ ରହିଲା? କିଙ୍କର। ଚରଣ ଶବ୍ଦର ଅର୍ଥ ପାଦ, ଚରଣଟା ଲେଖିଦେବା। ଚରଣ, ଚରଣ ହଉଛି ପାଦ, କିଙ୍କର। ସେବକ। ଶବ୍ଦାର୍ଥ ଗୁଡ଼ିକ ଲେଖିନେଲେ। ଏ ଶବ୍ଦାର୍ଥ ଗୁଡ଼ିକୁ ଆମେ ସମସ୍ତେ ଖାତାରେ ଲେଖିବା ଆଉ ପଦକୁ ସ୍ୱର ସହିତ ବୁଝିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଆର ପ୍ରତିଶବ୍ଦ, ବିପରୀତ ଶବ୍ଦ ଓ କିଛି ପ୍ରଶ୍ନ ଉତ୍ତର କରେଇବି।